Vigyan International College Koraput for Plus 2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
Kotia ପ୍ରସଙ୍ଗରେ ଆନ୍ଧ୍ରକୁ ଚେତାବନୀ ପରେ ହଠାତ୍ କାହିଁକି ଚୁପ୍ ହୋଇଗଲେ କୋରାପୁଟର ସର୍ବଦଳୀୟ କମିଟି ଓ କୋରାପୁଟ ଜିଲ୍ଲା ପ୍ରଶାସନ? ନିଷ୍କ୍ରିୟ ହୋଇଗଲା କି କମିଟି? ଏମିତି କିଛି ପ୍ରଶ୍ନ ଏବେ କୋରାପୁଟବାସୀଙ୍କ ମନରେ। କାରଣ ଗତ 16 ତାରିଖ ଦିନ କୋଟିଆର ଫାଟୁସେନେରୀଠାରେ ଆନ୍ଧ୍ରର ପ୍ରସ୍ତାବିତ କାର୍ଯ୍ୟକ୍ରମକୁ ଏ ସର୍ବଦଳୀୟ କମିଟି ଜୋରଦାର ବିରୋଧ କରିବା ସହ ସୀମା ଜଗିଥିଲେ। ଫଳରେ ନିରୁପାୟ ହୋଇ ଆନ୍ଧ୍ର ଅଧିକାରୀ ଓ ସାଲୁର ବିଧାୟକ ଫେରି ଯାଇଥିଲେ। ଏପରିକି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବା ସହ ଆନ୍ଧ୍ର ରାଜ୍ୟପାଳଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ। ହେଲେ ଘଟଣାର 10 ଦିନ ପରେ ଏବେ ସର୍ବଦଳୀୟ କମିଟି ପୁରା ନିଷ୍କ୍ରିୟ ଲାଗୁଛି। କାରଣ ଆନ୍ଧ୍ର ଏବେ ତାର ମୋଡ୍ ଅଫ୍ ଅପରେସନ୍ କୋଟିଆ ବଦଳାଇ ଦେଇଛି। ରାଜନେତାଙ୍କ ସରକାରୀ କାର୍ଯ୍ୟକ୍ରମରେ ସାମିଲ କଲେ ବିବାଦ ବଢ଼ୁଥିବାରୁ ସେମାନଙ୍କୁ ବାଦ୍ ଦେଇ ଆନ୍ଧ୍ର ଅଧିକାରୀମାନେ ଲଗାତାର ଭାବେ କୋଟିଆ ଭିତରକୁ ଆସି ବିଭିନ୍ନ କାର୍ଯ୍ୟକ୍ରମ ସପ୍ତାହ ହେଲା ବେଧଡ଼କ କରୁଛନ୍ତି। ହେଲେ ଏମାନଙ୍କୁ ପ୍ରତିରୋଧ କରିବା ତ ଦୂରର କଥା, କେହି ବି ପ୍ରତିବାଦ କରୁନାହାନ୍ତି। ଫଳରେ ଲଗାତାର ଆନ୍ଧ୍ର ଅଧିକାରୀ କୋଟିଆର ବିଭିନ୍ନ ଗାଁକୁ ବୁଲି ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଚାରା ବାଣ୍ଟୁଛନ୍ତି। କୋଟିଆର ତଳସେମ୍ବି, ଉପରସେମ୍ବି ଓ ଗଞ୍ଜେଇ ପଦରରେ ପଶୁମାନଙ୍କୁ ଚିକିତ୍ସା କରିବା ସହ ଔଷଧ ବାଣ୍ଟିଥିଲେ ଆନ୍ଧ୍ର ଅଧିକାରୀ। ଏପରିକି କୋଟିଆ ପ୍ରସଙ୍ଗରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଥିବା ସାଲୁର ବିଧାୟକ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ବେଳେ କାହିଁକି ଚୁପ୍ ଅଛନ୍ତି ଆମ ନେତା ଓ ପ୍ରଶାସନ? ଏ ନେଇ ମୁହଁ ଖୋଲିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଏବଂ ଆମ କୋଟିଆ ସଂଗଠନର ଆବାହକ ଗଦାଧର ପରିଡ଼ା। ଏହି ପ୍ରସଙ୍ଗ ବିଧାନସଭାରେ ଉଠାଯିବ ଏବଂ ଗୃହ କମିଟି କେବଳ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇ ଚୁପ୍ ବସି ପଡ଼ିଲେ ହେବନି ବୋଲି କହିଛନ୍ତି ତାରା। ସେହିପରି ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ କହିଛନ୍ତି, ଏହି ପ୍ରସଙ୍ଗରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। କୋଟିଆ ଆମର ଥିଲା ଏବଂ ଆମର ରହିବ। ଆଉ ସମୁଦାୟ ଘଟଣାରେ ଜିଲ୍ଲା ପ୍ରଶାସନର ନୀରବତାକୁ ଦାୟୀ କରିଛନ୍ତି ଆମ କୋଟିଆ ସଂଗଠନର ଆବାହକ ତଥା କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା। ସେପଟେ ଆନ୍ତରାଜ୍ୟ ସୀମା ବିବାଦକୁ ନେଇ ଭୁବନେଶ୍ୱରଠାରେ ବିଧାନସଭା ଗୃହ କମିଟିର ଏକ ବୈଠକ ବସିଥିଲା। ଏହାର ଅଧ୍ୟକ୍ଷତା କରିଥିଲେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ଅଧିବେଶନ ସରିବା ପରେ କୋଟିଆ ଯାଇ ସ୍ଥିତିର ସମୀକ୍ଷା କରାଯିବ ବୋଲି ନିଷ୍ପତ୍ତି ନେଇଛି ବିଧାନସଭା ଗୃହ କମିଟି। Bureau report, web 24।
ସର୍ବଦଳୀୟ କମିଟି ମଧ୍ୟ ନିଷ୍ପତ୍ତି ନେଇଛୁ, ମହାମାନ୍ୟ ରାଜ୍ୟପାଳ ଆନ୍ଧ୍ରପ୍ରଦେଶଙ୍କ ସହିତ ସାକ୍ଷାତ କରିବୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବୁ, ସେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବେ ଏବଂ ଆମ ଅଞ୍ଚଳରେ ଯେଉଁ ପ୍ରକାର ଅନୁପ୍ରବେଶ କରୁଛନ୍ତି ତାକୁ ସେଥିରୁ ବିରତ ରହିବେ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।